ସୋ ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଯେଉଁ ଟପିକ୍ ଉପରେ ଡିସ୍କସନ୍ କରିବା ପାଇଁ ଯାଉଛେ, ବାସ୍ କିଛିଟି ଆନାଲିସିସ୍ କରିବା, ଯେଉଁଠି ୱାର୍ଲଡର ବା ବିଶ୍ୱର ସବୁଠାରୁ ବଡ଼ ଶକ୍ତି ଯେଉଁ ଯୁକ୍ତରାଷ୍ଟ୍ର ଆମେରିକାକୁ କୁହାଯାଉଛି, ତାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ଯଦି ଆପଣ ଏଇ ଗୋଟିଏ ମାସରୁ ଆରମ୍ଭ କରି ବା 15 ଦିନରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯଦି କେତେ ଗୁଡ଼ିଏ ଡିସିସନକୁ ଆପଣ ଆନାଲିସିସ୍ କରୁଛନ୍ତି, ତାହେଲେ କୋଉଠି ନା କୋଉଠି ଇଏ ପାଗଳ ଟ୍ରମ୍ପ ପରି ଲାଗୁନାହାନ୍ତି ତ? ଇଏ ଆମ ପାଖରେ ଯାହାକି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ସୋସିଆଲ ମିଡ଼ିଆରୁ ଆରମ୍ଭ କରି ଏଇ ନାଁଟି, ଏଇ ଟ୍ରମ୍ପଙ୍କର ପାଗଳାମିକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ଏଇ ରାଷ୍ଟ୍ରପତି ଟ୍ରୋଲ ମଧ୍ୟ ହେଉଛନ୍ତି। ତେବେ ଏମିତି କ'ଣ ସବୁ ଘଟଣା ରହିଛି ଯାହାକୁ ଆମେ ଆଜି ଆନାଲିସିସ୍ କରିବା, ଯେଉଁଠି ଆପଣଙ୍କୁ ମଧ୍ୟ ଫିଲ୍ ହେବ ଆକ୍ଚୁଆଲି ଷ୍ଟୁଡେଣ୍ଟ ସମାଜ କାହିଁକି ବା ଛାତ୍ର ସମାଜ କାହିଁକି, ପ୍ରତିଟି ମଣିଷ ଯିଏ ନ୍ୟାସନାଲ ଆଫେୟାର ସହିତ ନଲେଜ ରଖୁଛି, ସେ ହଇରାଣ ହେଇକିରି ଅଛି ଯେ ବିଶ୍ୱରେ ଚାଲିଛି କ'ଣ, କ'ଣ ହେଉଛି। ଆଜି ସିଜ୍ ଫାୟାର, ଆଜି ପିସ୍ ସମ୍ମାନ, କାଲି ସକାଳକୁ ପୁଣି ଯୁଦ୍ଧ ଆରମ୍ଭ, ପୁଣି ନାଲି ଆଖି, ପୁଣି ଦୀପାବଳି ପାଳନ, ପୁଣି ମୁଁ ଚୁକ୍ତି କରିଛି ଯେ ଶାନ୍ତି ଚୁକ୍ତି। ଏ ସବୁ ଭିତରେ ଯଦି ଆମେ ଆନାଲିସିସ୍ କରୁ, ତାହେଲେ ଚାଲିଛି କ'ଣ ବିଶ୍ୱରେ, କ'ଣ ହେଉଛି ଆକ୍ଚୁଆଲି? ଏହା କହିବାର ଆଭିମୁଖ୍ୟ କ'ଣ? କ'ଣ ନିଜକୁ ବେଶ ସାବ୍ୟସ୍ତ କରିବା? ତେବେ ଆକ୍ଚୁଆଲି ଏ ସବୁ ଜିନିଷକୁ ନେଇ ଯଦି ଆମେ ଆନାଲିସିସ୍ କରୁ, ତାହେଲେ ଫାର୍ଷ୍ଟ ପଏଣ୍ଟକୁ ପିଲେ ଯିବା। ଏ ଫାର୍ଷ୍ଟ ପଏଣ୍ଟ କହୁଛନ୍ତି ଯେ କି ମୋ ପାଇଁ ଅତି ସହଜ ପାକ ଓ ଆଫଗାନିସ୍ତାନ ଯୁଦ୍ଧ ବନ୍ଦ କରିବା ଏବଂ ସେକେଣ୍ଡ ପଏଣ୍ଟ ହେଉଛି ମୁଁ ଭାବୁଛି ଯେ ଭାରତ ଓ ପାକିସ୍ତାନ ବହୁତ ଭଲ ଭାବରେ ଏକାଠି ରହିବେ। ଇଏ କିଏ କହୁଛନ୍ତି? ଡୋନାଲ୍ଡ ଟ୍ରମ୍ପ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ଦୁଇଟି ଷ୍ଟେଟମେଣ୍ଟକୁ ଯଦି ଆମେ ପ୍ରଥମେ ଆନାଲିସିସ୍ କରୁଛେ ଯେ ସେ ନିଜକୁ ନିଜେ କହୁଛନ୍ତି ଯେଉଁଠି ପାକିସ୍ତାନ ଆଉ ଆଫଗାନିସ୍ତାନ ଏକ ସହଜ ଯୁଦ୍ଧ ଅଟେ, ଯାହାକୁ ମତେ ବହୁତ କମ ସମୟ ଲାଗିବ ଯାହାକି କ'ଣ କରିବା ପାଇଁ କି ଯୁଦ୍ଧ ବନ୍ଦ କରିବା ପାଇଁ। ଯୋଉଠି ଦିନେ ପାକିସ୍ତାନ ଅଣ୍ଡରରେ ଆପଣ କହିପାରିବେ ତାଲିବାନ ରହିଥିଲା, ସରି, ଯୋଉଠି ଅଷ୍ଟ୍ରେଲିଆ ୟୁଏସଏ ଅଣ୍ଡର ବା ୟୁଏସଏ ଯୋଉଠି ରହିଥିଲା, ତାହାକୁ ଅକ୍ତିଆର କରିଛି ତାଲିବାନ। ଯେଉଁଠି ୟୁଏସଏ ତାର ସେନାବାହିନୀକୁ ତାଲିବାନ ଆସିଲା ପରେ ଫେରେଇ ନେଇଯାଇଛି ତା କଣ୍ଟ୍ରିକୁ, ଆପଣମାନେ ମଧ୍ୟ ଜାଣିଛନ୍ତି। ଯେଉଁଠି ପାକିସ୍ତାନର ପ୍ରାଇମ ମିନିଷ୍ଟର ଯେମିତି ଜୋତା ସେବା କଲା ଭଳି ପ୍ରଶଂସା କରୁଛନ୍ତି, ଇଏ ନୋବେଲ ପିସ୍ ପାଇବାର ହକଦାର ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଯୋଉ ଡୋନାଲ୍ଡ ଟ୍ରମ୍ପକୁ ଲାଗୁଛି ଯେ ମୁଁ ଅତି ସହଜରେ ଏ ଯୁଦ୍ଧକୁ ବନ୍ଦ କରିଦେଇ ପାରିବି, କିନ୍ତୁ ତା ପରଦିନ କ'ଣ ଘଟୁଛି ନା ଯୋଉଠି ଆଫଗାନିସ୍ତାନ ବା ତାଲିବାନ ଆଟାକ୍ କରିଦଉଛି ପାକିସ୍ତାନ ଉପରେ, ଆଉ ଯୋଉଠି 11ରୁ ଉର୍ଦ୍ଧ୍ୱ ଲୋକ ଯାହାକି ମୃତ୍ୟୁବରଣ କରୁଛନ୍ତି ଆର୍ମିର। ତେବେ ଏ ଷ୍ଟେଟମେଣ୍ଟ ସହିତ ଏ କାର୍ଯ୍ୟକଳାପର କୌଣସି ସମ୍ବନ୍ଧ ନାହିଁ ବୋଲି ଜଣାପଡୁଛି। ତେବେ କାହିଁକି ଲୋକଙ୍କୁ ଭୁଆଁ ବୁଲା ଯାଉଛି? ତାହେଲେ ଏହା ଡୋନାଲ୍ଡ ଟ୍ରମ୍ପଙ୍କର ପାଗଳାମି କହିବାନି ତ ଆଉ କ'ଣ କହିବା? ତେବେ ସେକେଣ୍ଡ ଷ୍ଟେଟମେଣ୍ଟକୁ ଯଦି ଆମେ ଦେଖୁଛେ ଯେ ଭାରତ ପାକିସ୍ତାନକୁ ନେଇ ଭାରତ ବାରମ୍ବାର ଦାବି କରି ଆସୁଛି କି ସିଜ୍ ଫାୟାର ପାଇଁକି, ଯୁଦ୍ଧ ବିରତି ପାଇଁକି କଦାପି ଟ୍ରମ୍ପ ଦାୟୀ ନୁହନ୍ତି। ଟ୍ରମ୍ପଙ୍କ ଦ୍ୱାରା କେବେ ବି ବା ଟ୍ରମ୍ପଙ୍କ ପାଇଁ କେବେ ବି ଭାରତ ତାର ଯୁଦ୍ଧ ବିରତି କରିନାହିଁ। ଅପରେସନ ସିନ୍ଦୁର ସକ୍ସେସଫୁଲ ରହିଛି। ଯାହାକୁ ଟାର୍ଗେଟ କରିଥିଲା, ଯେଉଁ ସନ୍ତ୍ରାସବାଦକୁ ଟାର୍ଗେଟ କରିଥିଲା, ତାକୁ ସେ ଦମନ କରିଛି, ବାସ୍ ସିଜ୍ ଫାୟାର ହେଇଛି। ଏତେ କହିବା ସତ୍ତ୍ୱେ ବି ଡୋନାଲ୍ଡ ଟ୍ରମ୍ପ ନିଜକୁ ହିଁ ନିଜେ ପ୍ରୁଭ କରିବା ପାଇଁ କି ଚାହୁଁଛନ୍ତି ଯେ ଭାରତ ପାକ ଭିତରେ ମୁଁ ହିଁ ଯୁଦ୍ଧ ବନ୍ଦ କରିଛି, ଆଉ ଭଲ ଭାବରେ ଯୁଦ୍ଧ ବା ଭଲ ସମ୍ପର୍କ ସ୍ଥାପନ କରାଯାଇପାରିବ ଯେଉଁଠି ମୁଁ ମଧ୍ୟସ୍ଥତା କରୁଛି। ତାହେଲେ ବିଶ୍ୱକୁ ଏ ଷ୍ଟେଟମେଣ୍ଟ ଦେବା, ବିଶ୍ୱକୁ ଭୁଆଁ ବୁଲେଇବା ଭାରତ ପାକିସ୍ତାନକୁ ନେଇ, ଏହା କେଉଁଭଳି ମନ୍ତବ୍ୟ ହେଇପାରେ? ଆପଣ ପାକିସ୍ତାନ ପ୍ରଧାନମନ୍ତ୍ରୀକୁ ଆପଣ ଆପଣଙ୍କର ଚାଟୁକାରିତା ପାଇଁ ରଖିପାରନ୍ତି, କିନ୍ତୁ ଭାରତକୁ ନୁହେଁ। ଯେବେ ଭାରତ ସହିତ ଆପଣ ନାଲି ଆଖି ଦେଖେଇବା ଆରମ୍ଭ କଲେ, ଭାରତ ମଧ୍ୟ ତାର ବନ୍ଧୁ ରାଷ୍ଟ୍ର ରଷିଆ ଚାଇନା ଏବଂ ଆହୁରି ବଡ଼ ଶକ୍ତି ସହିତ ସମ୍ପର୍କ ସ୍ଥାପନ କରିସାରିଛି। ଆପଣ ହୁଏତ ଡରି ଯାଇଥିବେ, ଆପଣ ହୁଏତ ଭାରତକୁ ଡରି ଯାଇଥିବେ, ଯୋଉଥିପାଇଁ ଆପଣଙ୍କ ମୁଣ୍ଡ କାମ କରୁନି ଆଉ ଆପଣଙ୍କର ପାଗଳାମି ବାହାରୁଛି। ତେବେ ଯଦି ଆମେ ନେକ୍ସଟ ଷ୍ଟେଟମେଣ୍ଟକୁ ଦେଖୁ, ବିଶ୍ୱର ଆଉ କିଛି ଘଟଣାକୁ ନେଇ ଯେ ଭାରତକୁ ଷ୍ଟେଟମେଣ୍ଟ ଦିଆଯାଉଛି ଯେ କ'ଣ ନା ରୁଷକୁ ଷ୍ଟେଟମେଣ୍ଟ ଦିଆଯାଉଛି, ରୁଷ ୟୁକ୍ରେନ ୱାର ପାଇଁକି ଟ୍ରମ୍ପ କହୁଛନ୍ତି ଯେ ଭାରତ ଏଥିରେ ଦାୟୀ। କ'ଣ ଭାରତ ଦାୟୀ ନା ରୁଷରୁ ତେଲ ଆଣୁଛି କିଏ ନା ଭାରତ, ଯେଉଁଥିପାଇଁ କି ଭାରତ ଏକ ପପୁଲେଟେଡ କଣ୍ଟ୍ରି, ଯେହେତୁ ସେ ଅଧିକ ତେଲ ରଷିଆରୁ ଆଣୁଛି, ତେଣୁ ସେଥିପାଇଁ ଅର୍ଥନୀତିରେ ଷ୍ଟ୍ରଙ୍ଗ ହଉଛି ରଷିଆ, ସେଥିପାଇଁ ସେ ଅଧିକ ଯୁଦ୍ଧାସ୍ତ୍ର ବ୍ୟବହାର କରି ଯାହାକି ୟୁକ୍ରେନକୁ ଆଟାକ୍ କରୁଛି। ତାହେଲେ ଯଦି ଆଟାକ୍ କରୁଛି, ଆପଣ ତ କହିଲେ ଯେ ଯୁଦ୍ଧ ବନ୍ଦ କରିବା ପାଇଁ, ଆପଣ ତ ରୁଷର ପୁଟିନକୁ କହିଲେ ଯେ ରୁଷର ରାଷ୍ଟ୍ରପତି ପୁଟିନକୁ କହିଲେ ଯୁଦ୍ଧ ବନ୍ଦ କର, ନହେଲେ ଯୁଦ୍ଧ ଆହୁରି ପରିସ୍ଥିତି ଭୟଙ୍କର ହବ, ଆଉ ଆପଣ ମୁଁ ଦେଇଦେବି ଟୋମାହାକ୍ କ୍ଷେପଣାସ୍ତ୍ର। ଡରେଇ ଦେଲେ, କହିଲେ ଯେ ମୁଁ ଟୋମାହାକ୍ କ୍ଷେପଣାସ୍ତ୍ର ଦେଇଦେବି, ଆଉ ଯୋଉଠି ତାକୁ ୟୁକ୍ରେନ ନେଇଯିବ, ଆଉ ୟୁକ୍ରେନ ନେଇକିରି ଆଟାକ୍ କରିଦବ କାହା ଉପରେ? ରଷିଆ ଉପରେ। ପୁଟିନ କିନ୍ତୁ ତାଙ୍କ କଥାରେ କୌଣସି ପରିବର୍ତ୍ତନ କଲେ ନାହିଁ। ଏଭଳି କଥା ଶୁଣି ଇଏ ପାଗଳାମି ସହିତ ମିଛୁଆମି ମଧ୍ୟ ବାହାରି ପଡିଛି। ଆଉ ଯେତେବେଳେ ଯାଇକିରି ପହଞ୍ଚିଗଲେ ୱାସିଂଟନରେ କିଏ ନା ଆପଣଙ୍କର ଜେଲେନ୍ସ୍କି ୟୁକ୍ରେନର, ଆଉ ଟ୍ରମ୍ପ ଦଉନାହାନ୍ତି କଣ ନା ଆପଣଙ୍କର କ୍ଷେପଣାସ୍ତ୍ର ଟୋମାହାକ୍, ମନା କରିଦଉଛନ୍ତି। ତ ଇଏ କିଭଳି ଡିଲ୍ ହେଲା? ତେବେ ଯୋଉଠି ଭାରତ ଡିନାଏ କରୁଛି, ଭାରତର ବୈଦେଶିକ ମୁଖପାତ୍ର କହୁଛନ୍ତି ଯେ ରୁଷ ସହିତ ଯେଉଁଭଳି ସମ୍ପର୍କ ଥିଲା ସେଇଭଳି ସମ୍ପର୍କ ରହିବ ଭାରତର, ଏବଂ ଯେଉଁଭଳି ତେଲ କିଣୁଥିଲା ସେଇଭଳି ତେଲ କିଣିବ ମଧ୍ୟ। କିନ୍ତୁ ଇଏ ଦାବି କରୁଛନ୍ତି ଯେ ଭାରତ ବନ୍ଦ କରୁଛି ତେଲ କିଣିବା। ପାଗଳାମି ହିଁ ପାଗଳାମି, ଆଉ କିଛି ନୁହେଁ। ତାପରେ ନେକ୍ସଟ କହୁଛନ୍ତି ଯେ ଟ୍ରମ୍ପ ପୁଟିନ ଯେ କହୁଛନ୍ତି ଯେ କି ମୁଁ ଟ୍ରମ୍ପ କହୁଛନ୍ତି ଯେ ମୁଁ ପୁଟିନଙ୍କ ସହିତ ଆଲୋଚନା କରିଛି 2.5 ଘଣ୍ଟା ଧରି, 2.5 ଘଣ୍ଟା ଧରି ଫୋନ କଲରେ କଥା ହେଇଛି, ଆଉ ଯେଉଁଠି ରଷିଆ ଆଉ ୟୁକ୍ରେନ ଯୁଦ୍ଧ ବନ୍ଦ ହେବା ପାଇଁ ଯାଉଛି, ଆଉ ନିଜେ ନିଜେ ଡିକ୍ଲେୟାର ମଧ୍ୟ କରିଦଉଛନ୍ତି ଯୁଦ୍ଧ ବନ୍ଦ ହେଇଯିବ ବୋଲି। ତେବେ ଏଇ ପରିପ୍ରେକ୍ଷୀରେ କଣ କହୁଛନ୍ତି ନା ରଷିଆକୁ ନାଲି ଆଖି ଦେଖାଉଛନ୍ତି, ଯଦି ନ ହୁଏ ତାହେଲେ ମୁଁ ଟୋମାହାକ୍ କ୍ଷେପଣାସ୍ତ୍ର ଦେଇଦେବି ୟୁକ୍ରେନକୁ। ଆଚ୍ଛା, ଦବାକୁ ତ କହିଥିଲେ, ପୁଣି କଣ କହିଲେ ନା ନିରାଶ ହେଲେ ୟୁକ୍ରେନ ରାଷ୍ଟ୍ରପତି, ଟୋମାହାକ୍ କ୍ଷେପଣାସ୍ତ୍ର ଦେବାକୁ ମନା କଲେ ଟ୍ରମ୍ପ। ଆଉ ଯେଉଁଠି ତାପରେ ଆଉ ଟୋମାହାକ୍ କ୍ଷେପଣାସ୍ତ୍ର ୟୁକ୍ରେନକୁ ଦଉନାହାନ୍ତି। ତେଣୁ ୟୁକ୍ରେନ ଆଶା କରିଥିଲା ମୁଁ ପାଇବି, ୟୁଏସଏ ପଟରୁ ସହାୟତା ପାଇବି ଆଉ ରଷିଆକୁ ନାଲି ଆଖି ଦେଖେଇବି, କିନ୍ତୁ ତାକୁ ଆଉ ମିଳିଲାନି। ତେବେ ଏସବୁ ମିଛ, ଏସବୁ ଭୁଆଁ ବୁଲେଇବା, ପାଗଳାମି କରିବା କଣ ଆବଶ୍ୟକତା ରହିଛି ଡୋନାଲ୍ଡ ଟ୍ରମ୍ପଙ୍କର? ସେ କଣ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି? ଇଣ୍ଟରନ୍ୟାସନାଲ ପିସ୍ ଆୱାର୍ଡ ଦରକାର, ନୋବେଲ ପିସ୍ ଆୱାର୍ଡ ଦରକାର ଏଥିପାଇଁ ନା ନିଜକୁ ସର୍ବେ ସର୍ବା ମାନିବା? କାହିଁକି ଏତେ ପାଗଳାମି? ଇଏ ଆମ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ। ଯଦି ଆହୁରି ଘଟଣାକୁ ଆପଣ ଦେଖିବେ, ଆହୁରି ଘଟଣାକୁ ଦେଖିବେ, ଦେଖନ୍ତୁ ଯେଉଁଠି ଏଇ ଡୋନାଲ୍ଡ ଟ୍ରମ୍ପଙ୍କର ପାଗଳାମିକୁ ନେଇ, ଏଇ ଡିସିସନକୁ ନେଇ ତାଙ୍କ ସିଟ୍ ମଧ୍ୟ ଥରବର ହେଇଯାଇଛି, ତାଙ୍କର ନିଜର ଜାଗା ମଧ୍ୟ ଥରହର। ଯେଉଁଠି ଜେନଜେଡ୍ ଗ୍ରୁପ ଏମାନେ ଯେମିତିକି ତାଙ୍କ ବିରୁଦ୍ଧରେ ପ୍ରତିବାଦ ଷ୍ଟାର୍ଟ କରିଦେଇଛନ୍ତି। ଆପଣ କହିପାରିବେ ଯେ 79 ଲକ୍ଷ ଲୋକ ଖାଲି ଏଇ ଜେନେରେସନର କାହିଁକି, ଜେନଜେଡ୍ କାହିଁକି, ବହୁତ ପରିମାଣର ଲୋକମାନେ ଏକତ୍ର ହୋଇଛନ୍ତି ଯାହାକି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ। ଯୋଉଠି ଆପଣମାନେ ଯଦି ଇଣ୍ଟରନ୍ୟାସନାଲ ନ୍ୟୁଜ ଆଫେୟାରକୁ ଆନାଲିସିସ୍ କରିବେ, ନିଜର ସିଟ୍ ଯାହାକି ବର୍ତ୍ତମାନ ଟଳମଳ ଅବସ୍ଥାରେ, କିନ୍ତୁ ନିଜର ପାୱାର ଦେଖାଇ ଯାହା ଆପଣ ନ୍ୟୁଜରେ ଶୁଣିଥିବେ ଯେ ଉପରୁ କିଛି ମଳ ଫିଙ୍ଗିବା ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କର ନିର୍ଦ୍ଦେଶରେ ହୋଇଛି ବୋଲି ଯାହା ମିଡିଆ କହୁଛି, ଲୋକମାନଙ୍କ ପ୍ରତିବାଦକୁ ବନ୍ଦ କରିବା ପାଇଁ। ଯୋଉ ପ୍ରତିବାଦ ହେଉଛି ବୋଧହୁଏ ଆମେରିକାର ସିକ୍ୟୁରିଟି ପାଇଁକି ବୋଧହୁଏ ଡୋନାଲ୍ଡ ଟ୍ରମ୍ପ ବଞ୍ଚି ଯାଇଛନ୍ତି, ନାଇଁ ତ ସ୍ନାଇପର ସୁଟର ଯୋଉମାନେ ଥିଲେ ସେମାନେ ମଧ୍ୟ ଡୋନାଲ୍ଡ ଟ୍ରମ୍ପକୁ ମାରିଦେବାର ଯୋଉଠିକି ଯୋଜନା ମଧ୍ୟ ହୋଇଥିଲା, ଯାହା ମିଡିଆ କହୁଛି। ତେବେ ନିଜର ଜୀବନ ମଧ୍ୟ ବିପଦରେ ରହିଛି, ନିଜର ଗାଦି ମଧ୍ୟ ବିପଦରେ ରହିଛି, ଯୋଉଠି ଲୋକମାନେ ନିଜ କଣ୍ଟ୍ରି ଭିତରେ ତାଙ୍କୁ ହଟେଇ ଦେବା ପାଇଁକି ବିରୋଧ କଲେଣି, ଯେଉଁଠି ସ୍ନାଇପର ସୁଟର ଯୋଗାଡ଼ କରାଗଲାଣି ତାଙ୍କୁ ଉଡ଼େଇ ଦେବା ପାଇଁ, ତାଙ୍କୁ ମାରିଦେବା ପାଇଁକି। ତେବେ ନିଜର କାମକୁ କଣ ସେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଯେ ମୁଁ କଣ କରୁଛି, କାହିଁକି ମୋ ନିଜ କଣ୍ଟ୍ରି ଭିତରେ ମୋ ପାଇଁ ଘୃଣାଭାବ ସୃଷ୍ଟି ହେଇଛି? ତ ନିଜକୁ ନିଜେ ଯିଏ ବୁଝିପାରୁନି, ତାକୁ ହିଁ ତ ପାଗଳ କୁହାଯିବ। ଯେ ନିଜର କର୍ମକୁ ଦେଖୁନି, ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆସି ନିଜକୁ ପିସ୍ ପ୍ରାଇଜ ଡିକ୍ଲେୟାର କରିଦେବା, ଇଏ ତ ପାଗଳାମି, ଆଉ କଣ ହେଇପାରେ? ତେବେ ଯୋଉଠି ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଥିବେ, ମାନେ କିଛି ଦିନ ପୂର୍ବରୁ ଯେ ହମାସ ଆଉ ଇସ୍ରାଏଲ ଭିତରେ ଯାହା କୋଉଠି ନା କୋଉଠି ସ୍ୱାକ୍ଷରିତ ହୋଇଥିଲା, ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯେଉଁଠି ଇଜିପ୍ଟ ଚୁକ୍ତି ସମ୍ମିଳନୀ ବୋଲି ଯାହାକୁ ଆମେ କହୁଛେ, ଇଜିପ୍ଟ ପିସ୍ ଯୋଉ ସମ୍ମିଳନୀ ରହିଥିଲା, ଯୋଉଠି ଇସ୍ରାଏଲ ୟୁଏସଏ ପ୍ରେସିଡେଣ୍ଟଙ୍କର ଏଇ ଶାନ୍ତି ଚୁକ୍ତି ପାଇଁକି ଶ୍ରେୟ ମଧ୍ୟ ଦେଲେ ନେତାନ୍ୟାହୁ ଏବଂ ତାଙ୍କୁ ରାଷ୍ଟ୍ରପତି ସମ୍ମାନ ଦେବେ ବୋଲି ମଧ୍ୟ ଡିକ୍ଲେୟାର କରିଦେଲେ। ଯୋଉଠି 11 ଜଣ ପଣବନ୍ଦୀକୁ ଆପଣଙ୍କର ହମାସ ମଧ୍ୟ ଛାଡ଼ି ଦଉଛି। ତେବେ ଲୋକ ଭାବିଲେ, ହଁ, ବୋଧ ହୁଏ ପ୍ରଥମ ପର୍ଯ୍ୟାୟରେ ଏଇ ଯୁଦ୍ଧଟି ବନ୍ଦ ହେଇଯାଇଛି, ଆଗକୁ ବୋଧେ ବନ୍ଦ ହେବ। ଯେଉଁଠି ବୋଧହୁଏ ଗୋଟିଏ ହଉଛି ସେଇ ଜାଗା, ବୋଧହୁଏ ଟ୍ରମ୍ପ ଏଠି ସଫଳତା ଅର୍ଜନ କରିଛନ୍ତି। କିନ୍ତୁ ଯଦି କାଲିର ନ୍ୟୁଜକୁ ଆମେ ଖେଳେଇ ଦେଖୁଛେ, କଣ ହଉଛି ନା ଯୁଦ୍ଧ ବିରତି ସତ୍ତ୍ୱେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଏ ଯୁଦ୍ଧ ବିରତି ସତ୍ତ୍ୱେ ଇସ୍ରାଏଲ ପୁଣି ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଦେଲା, 11 ଜଣଙ୍କୁ ମାରିଦେଲା। ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଚୁକ୍ତି କଣ କାମ ଦେଲାନି କି? କଣ କାମ ଦେଲାନି ନା ଏହା କେବଳ ବାହ ବାହ ନେବା ପାଇଁ କି ଡୋନାଲ୍ଡ ଟ୍ରମ୍ପଙ୍କର ଯୋଜନା ଥିଲା? ତେବେ ଯଦି ଆମେ ନେକ୍ସଟ ପଏଣ୍ଟକୁ ଆସୁଛେ, ଯୋଉ ହଙ୍ଗେରୀରେ ଡୋନାଲ୍ଡ ଟ୍ରମ୍ପ ଏବଂ ପୁଟିନ ଯୋଉ ସାକ୍ଷାତ କରିବେ ରହିଥିଲା କାର୍ଯ୍ୟକ୍ରମ, ତାହା ମଧ୍ୟ ଆଉ ହେଇପାରୁନି। ତାମାନେ କୋଉଠି ନା କୋଉଠି ଲାଗୁଛି, ଯୋଉ ରଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ସେ ବାର୍ତ୍ତା ଦେଉଥିଲେ, ବୋଧ ହୁଏ ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ସେ ଅସମର୍ଥ ହୋଇଛନ୍ତି। ତେବେ ଭାରତ ପାକିସ୍ତାନକୁ ନେଇକି ଫେଲିଓର, ଆଫଗାନିସ୍ତାନ ପାକିସ୍ତାନକୁ ନେଇକି ଫେଲିଓର, ହମାସ ଇସ୍ରାଏଲକୁ ନେଇକି ଫେଲିଓର, ଆଉ ରଷିଆ ୟୁକ୍ରେନକୁ ନେଇକି ଫେଲିଓର। ଆଉ ତାପରେ ଫେରୁଛନ୍ତି ପୂର୍ବତନ ବନ୍ଧୁ ପାଖକୁ। ପୂର୍ବତନ ବନ୍ଧୁ ପାଖକୁ କିଏ ନା ଭାରତ। ଆଉ ଭାରତ ତୁମର ଚାଲାକକୁ ବହୁତ ଭଲ ଭାବରେ ବୁଝି ସାରିଛି, ବହୁତ ଭଲ ଭାବେ ବୁଝି ସାରିଛି। ଯେଉଁଠି ଆପଣ ବିଜନେସ ମାଇଣ୍ଡେଡ ଅଛନ୍ତି, ଯେଉଁଠି ଆପଣ କର୍ପୋରେଟରେ ଇକୋନୋମିକ୍ସକୁ ଡେଭଲପ କରିବା ଚକ୍କରରେ ଅଛନ୍ତି, ଯେଉଁଠି H-1B visa ଆପଣ ଲଗେଇବା କୋଉଠି ନା କୋଉଠି ଭାରତକୁ ହିଁ ବେଶୀ ଇମ୍ପାକ୍ଟ ରଖିଛି, କାରଣ ଭାରତର ଲୋକମାନେ ହିଁ ଅଧିକ ଯାହାକି ଭିସା ୟୁଜ କରିକି ଆମେରିକାରେ ରହୁଥିଲେ। ଆଉ ଆମେରିକା ଏକ ସ୍ପଟ ଥିଲା ଭାରତୀୟ ମାନଙ୍କର, ଯେଉଁଠି ରୋଜଗାରର ମାଧ୍ୟମ କହିପାରିବେ। ଆଉ ଯେଉଁଠି ଅଧିକ ଯଦି ଆମେ ସଫ୍ଟୱେର ସେକ୍ଟର ଆଉ ଡକ୍ଟର ଦେଖୁ ୟୁଏସଏରେ, ତା ଭାରତୀୟ ମାନେ ହିଁ। ତେବେ ଏଭଳି ଡିସିସନ ନେବା ଭାରତୀୟମାନଙ୍କୁ ହିଁ ପ୍ରଥମେ କ୍ଷୁବ୍ଧ କରିଥିଲା, ଆଉ ପରେ ପରେ ଟାରିଫ ଲଗେଇବା ଭାରତୀୟଙ୍କୁ ଆହୁରି ଆଘାତ ଦେଇଥିଲା। ତେବେ କଣ ପାଇଁ ଆପଣ ଦୀପାବଳି ପାଳୁଛନ୍ତି? କଣ ପାଇଁ ହ୍ୱାଇଟ୍ ହାଉସରେ ଭାରତର ପର୍ବକୁ ପାଳୁଛନ୍ତି? ଆଉ କଣ ପାଇଁ ଭାରତୀୟମାନଙ୍କୁ ଆହ୍ୱାନ କରୁଛନ୍ତି? କଣ ସ୍ୱଚ୍ଛଳତା ନା ନରମ ପଡ଼ିଗଲେ ଭାରତ ବିରୋଧରେ? ଏହା କଣ ମେସେଜ ଦିଏ? ଯେଉଁଠି ଆପଣ ହ୍ୱାଇଟ୍ ହାଉସରେ ଦୀପାବଳି ପାଳନ କରୁଛନ୍ତି ଆଉ କହୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ମହାନ ବ୍ୟକ୍ତି, ଏଭଳି ପୁଣି ସାଲିସ କରିବା? ଭାରତ ସାଲିସ ଶିଖିନି, ପାକିସ୍ତାନ ଶିଖିପାରେ। ପାକିସ୍ତାନ ଚାପଲୁସି କରିପାରେ, ଭାରତ ନୁହେଁ। ବୋଧହୁଏ ଆପଣ ସେଇ ପଡ଼ୋଶୀ କଣ୍ଟ୍ରି ଠାରୁ ଏ ସାଲିସ ୱାର୍ଡ ଶିଖି ଯାଇଛନ୍ତି ଯେ କେମିତି ସାଲିସ କରାଯାଏ। ସେଥିପାଇଁ ବୋଧହୁଏ ଭାରତ ପ୍ରଧାନମନ୍ତ୍ରୀଙ୍କୁ ସାଲିସ କରୁଛନ୍ତି, ମହାନ ବ୍ୟକ୍ତି କହିକି ଦୀପାବଳି ପାଳନ କରୁଛନ୍ତି ହ୍ୱାଇଟ୍ ହାଉସରେ। କଣ ପାଇଁ? ଆଉ ଇମ୍ପ୍ରେସ ହବନି ଭାରତ, ଆଉ ଭାରତ ଇମ୍ପ୍ରେସ ହବନି ଆପଣଙ୍କ ପ୍ରତି, କାରଣ ଆପଣଙ୍କର ନେଚର ଜଣା ପଡିଯାଇଛି। ଆପଣଙ୍କ ନେଚର କେବଳ ଗୋଟେ ପାଗଳ ବ୍ୟକ୍ତିତ୍ୱର ନେଚର ଭଳି। କେବଳ ଜଣେ ପାଗଳ ବ୍ୟକ୍ତିତ୍ୱ ହିଁ ଏଭଳି ନେଚର ଆଣିପାରେ, ଏଭଳି ପ୍ରକୃତିକୁ ଅବଲମ୍ବନ କରିପାରେ। ଆଉ ତା ସହିତ ପୁଣି ଏହା ସହିତ ପୁଣି ନାଲି ଆଖି ଦେଖାଉଛନ୍ତି ଯେ ଭାରତ ଯଦି ତେଲ କିଣିବା ନ ବନ୍ଦ କରେ, ଆହୁରି ତାକୁ ଶୁଳ୍କ ଦେବା ପାଇଁ ପଡିବ। ଆପଣ ଟାରିଫ ବଢେଇ ଦେବେ ତ ବଢାନ୍ତୁ ନା, କେତେ ବଢେଇବା କଥା। ଚାଇନା ଉପରେ ଟାରିଫ ମଧ୍ୟ ବଢେଇଲେ ଚାଇନା ମଧ୍ୟ ଅନ୍ୟ କୌଣସି କଣ୍ଟ୍ରିକୁ ଯାଇକିରି ଭିକ ମାଗୁନି। ଯେତେବେଳେ ପରିସ୍ଥିତି ଭୟଙ୍କର ହୁଏ ନା, ଯେତେବେଳେ ଚାରିକଡ଼ରୁ ଚାପ ଆସେ, ସେ ସମୟରେ ମଣିଷ ଷ୍ଟ୍ରଙ୍ଗ ହେଇଯାଏ। ମୁଁ ତ କହିବି ଭାରତ ଷ୍ଟ୍ରଙ୍ଗ ହେଇଯାଇଛି। ଆପଣ ଶୁଳ୍କ ବଢେଇବା ଦ୍ୱାରା ଭାରତ ଆହୁରି ସ୍ୱାଭିମାନୀ ହେଇଯାଉଛି, ଆହୁରି ତାର ଡିଜିଟାଲ ଇଣ୍ଡିଆକୁ ଡେଭଲପ କରିବା ପାଇଁ ଲାଗି ପଡ଼ିଛି। ଆଉ ଆଣ୍ଡ ଇଭେନ୍ ଏ ନ୍ୟୁଜ୍ ମଧ୍ୟ ଆପଣଙ୍କ ପାଖରେ ହୁଏତ ମୋର ଓଡ଼ିଆ ପହଞ୍ଚି ପାରିବନି, ବଟ୍ ବିଶ୍ୱବାସୀ ପାଖରେ, ଓଡ଼ିଆ ପାଖରେ ମୋର ନ୍ୟୁଜ୍ ପହଞ୍ଚି ପାରିବ ଯେ ଯେଉଁ ଚାଇନା ଦିନେ ନାଲି ଆଖି ଦେଖେଇଥିଲା ଯେ ତାର ପ୍ରଡକ୍ଟକୁ ବେଶୀ ମାତ୍ରାରେ ବିକିବାରେ ଇଣ୍ଡିଆରେ, ସେ ମଧ୍ୟ ଆଜି ଫେଲିଓର ହେଇଛି। ଜାଣନ୍ତି, ଯେଉଁଠି ଚାଇନାର ଜିନିଷକୁ ଇଣ୍ଡିଆନ ମାନେ ଦୀପାବଳିରେ ବ୍ୟବହାର କରୁଥିଲେ, ଲାଇଟରୁ ଆରମ୍ଭ କରି ବାଣ ପର୍ଯ୍ୟନ୍ତ, ତାହା କେତେ ପ୍ରତିଶତ କମିଛି ଚାଇନା ମଧ୍ୟ ନିଜେ ଇମାଜିନ କରିପାରିବେନି। ଚାଇନାର ମାର୍କେଟ ମଧ୍ୟ ଆଜି ଡାଉନ କରିଦେଇଛି ଭାରତ, ଯେଉଁଠି ଦୀପାବଳିରେ ଚାଇନା ଜିନିଷକୁ ବ୍ୟବହାର କରୁନାହିଁ, ଯେଉଁଠି ମାନ୍ଦାବସ୍ଥା ହେଇଯାଇଛି ଦୀପାବଳିରେ, ଯେଉଁଠି ଦୀପାବଳିରେ ସବୁଠାରୁ ଅଧିକ ଜିନିଷ ବିକ୍ରି କରିଥାଏ ଯେଉଁ ଚାଇନା, ଆଜି ତାର ମାର୍କେଟରେ ମାନ୍ଦା ଅବସ୍ଥା ଦେଖାଦେଇଛି। ତେଣୁ ଏହାକୁ ଟାଇମ ଲାଗିଲା, ଭାରତକୁ ହୁଏତ ଟାଇମ ଲାଗିପାରେ, ବଟ୍ ଆପଣଙ୍କ ଟ୍ୟାରିଫ ମଧ୍ୟ ଦିନେ ଇଣ୍ଡିଆ ଉପରେ କୌଣସି ଇମ୍ପାକ୍ଟ ପକେଇ ପାରିବନି, ଏହା ଆପଣମାନେ ମଧ୍ୟ ଜାଣିଛନ୍ତି। ଆଉ ଡୋନାଲ୍ଡ ଟ୍ରମ୍ପ, ଆପଣ ମଧ୍ୟ ଜାଣି ନିଅନ୍ତୁ ଯେ ଏହା ମଧ୍ୟ କୌଣସି ଇମ୍ପାକ୍ଟ ପକେଇ ନପାରେ ଫ୍ୟୁଚରରେ ଭାରତ ଉପରେ। ତେଣୁ ଆପଣଙ୍କ ପାଗଳାମି ଆପଣଙ୍କ ପାଖରେ ରଖନ୍ତୁ। ଆପଣଙ୍କର ପାଗଳାମି ବିଶ୍ୱ ମଧ୍ୟ ବୁଝି ସାରିଲାଣି। ଆପଣଙ୍କ ପାଗଳାମି ଭାରତର ପ୍ରତିଟି ନାଗରିକ ମଧ୍ୟ ବୁଝି ସାରିଲାଣି। ତେଣୁ ଆପଣଙ୍କ ପାଗଳାମି ଆପଣଙ୍କ କଣ୍ଟ୍ରିରେ ରଖନ୍ତୁ। ଆପଣଙ୍କ କଣ୍ଟ୍ରିରେ ଆପଣଙ୍କ ବିରୋଧରେ ବିକ୍ଷୋଭକୁ ଆପଣ ସମ୍ଭାଳନ୍ତୁ, ତାକୁ ଅପୋଜ କରନ୍ତୁ, କେଉଁଭଳି ଭାବରେ ଆପଣଙ୍କ ଗାଦି ସେଫ୍ ରହୁ ଆଉ ଆପଣ ସେଫ୍ ରୁହନ୍ତୁ। Thank you, thank you very much.